କୋର୍ଟରେ ହାଜର ହେଲେ ପାର୍ସଲ ବୋମାର ମାଷ୍ଟର ମାଇଣ୍ଡ। ପାଟନାଗଡ଼ ଏସ୍ଡିଜେଏମ୍ କୋର୍ଟରେ ପୁଞ୍ଜିଲାଲ ମେହେରକୁ ହାଜର କରାଯାଇଛି। ପାର୍ସଲ ବୋମା ବିସ୍ଫୋରଣର ମୁଖ୍ୟ ଖଳନାୟକ ପୁଞ୍ଜିଲାଲ ମେହେରକୁ ପାଟନାଗଡ଼ କୋର୍ଟରେ ହାଜର କରିଛି କ୍ରାଇମବ୍ରାଞ୍ଚ। ଆଜି ତାଙ୍କୁ ପୁଣି ରିମାଣ୍ଡରେ ନେବା ପାଇଁ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ। ପୁଣି 8 ଦିନିଆ ରିମାଣ୍ଡରେ ଆଣିବାକୁ କ୍ରାଇମବ୍ରାଞ୍ଚ ଆବେଦନ କରିବ ବୋଲି ସୂଚନା ମିଳିଛି। ଦ୍ୱିତୀୟ ଦଫା ରିମାଣ୍ଡ ସମୟରେ ତାଙ୍କୁ ରାୟପୁର ନେଇ ଯାଞ୍ଚ କରିବାକୁ ଯୋଜନା ରଖାଯାଇଛି। କୋର୍ଟରେ ହାଜର କରିବା ପୂର୍ବରୁ ପୁଞ୍ଜିଲାଲକୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନିଆଯାଇଥିଲା। ଗତକାଲି ରିମାଣ୍ଡ ଅବଧି ସରିବା ପରେ ବିଳମ୍ବିତ ରାତିରେ ପୁଞ୍ଜିଲାଲକୁ କଟକରୁ ପାଟନାଗଡ଼କୁ ନିଆଯାଇଥିଲା। ଗତ ରାତିରେ କ୍ରାଇମବ୍ରାଞ୍ଚ ଟିମ୍ ପୁଞ୍ଜିଲାଲକୁ ନେଇ ପାଟନାଗଡ଼ ଆସିବା ପରେ ତାଙ୍କୁ କେନ୍ଦୁପତ୍ର ବଙ୍ଗଳାରେ ରଖାଯାଇଥିଲା। ଏନେ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଜ୍ୟୋତ୍ସ୍ନା, ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣର ମାଷ୍ଟରମାଇଣ୍ଡ କୁହାଯାଉଥିବା ପୁଞ୍ଜିଲାଲ ମେହେରକୁ ଜୟପୁର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଛି। ତେବେ ଯାହା କୁହାଯାଉଥିଲା ଅଧିକ ଦିନିଆ ରିମାଣ୍ଡରେ ନେବା ପାଇଁ କ୍ରାଇମବ୍ରାଞ୍ଚ ଆବେଦନ କରିବ, ତେବେ ବର୍ତ୍ତମାନ ସୁଦ୍ଧା ଆବେଦନ କରିଲାଣି କି ରିମାଣ୍ଡରେ ନେବା ପାଇଁ?
ଦେଖନ୍ତୁ ରିମା, ତାଙ୍କୁ ପାଟନାଗଡ଼ ସବ୍ ଜୁଡିସିଆଲ ମାଜିଷ୍ଟ୍ରେଟଙ୍କ ଆଗରେ ଉପସ୍ଥିତ କରାଯାଇଛି ଏବଂ ଯୋଉ କ୍ରାଇମବ୍ରାଞ୍ଚର ଅଛନ୍ତି ଟିମ୍, କ୍ରାଇମବ୍ରାଞ୍ଚର ଟିମ୍ ତାଙ୍କର 8 ଦିନିଆ ରିମାଣ୍ଡ ପାଇଁ ସେମାନେ ଆବେଦନ କରିସାରିଛନ୍ତି ଏବଂ କିଛି ସମୟ ପରେ ଜଣା ପଡିବ ଯେ ଜଜ୍ କେତେ ଦିନ ତାକୁ ରିମାଣ୍ଡ ଦେଲେ ଏବଂ କେତେ ଦିନ ପର୍ଯ୍ୟନ୍ତ ତାର ରିମାଣ୍ଡ ଅବଧି ବଢେଇଛନ୍ତି। କାରଣ ଆରଥର ଯେତିକି ଦିନ ସେମାନେ ରିମାଣ୍ଡ ପାଇଁ ଆପ୍ଲାଏ କରିଥିଲେ, ତାଙ୍କୁ ବହୁତ କମ ଦିନ ତାଙ୍କୁ ଦିଆଯାଇଥିଲା ରିମାଣ୍ଡ ପାଇଁ ଏବଂ ଦେଖାଯାଉ ଆଜି ସେମାନେ କେତେ ଦିନ ପର୍ଯ୍ୟନ୍ତ ତାଙ୍କୁ ରିମାଣ୍ଡ ଅବଧି ବଢୁଛନ୍ତି। କାରଣ ଯୋଉ ପୂର୍ବରୁ ଯେତିକି ରିମାଣ୍ଡ ଯେତିକି ଦିନ ଥିଲା, କଟକରେ ନେଇକି ଯେତିକି ଦିନ ପର୍ଯ୍ୟନ୍ତ ପୁଞ୍ଜିଲାଲକୁ ରଖିଥିଲା କ୍ରାଇମବ୍ରାଞ୍ଚ ଏବଂ ତାର ଯୋଉ ପଚରା ଉଚରା କରିଥିଲା, ସେଥିରେ ବିଶେଷ ସେତିକି ଭାବରେ ସଫଳତା ପାଇପାରି ନାହାନ୍ତି, ଯାହା ସେମାନଙ୍କର କହିବା ଅନୁସାରେ। ତ ଏବେ ବର୍ତ୍ତମାନ ଦେଖାଯାଉଛି ଯଦି ପୁଞ୍ଜିଲାଲକୁ ଦ୍ୱିତୀୟ ଥର ଯଦି ରିମାଣ୍ଡ ମିଳେ, ସେମାନେ ତାକୁ ନେଇକି ଯିବେ ରାୟପୁର। ରାୟପୁରରେ ଯୋଉ ଅଛି ତାଙ୍କର ଯୋଉ ବିଭିନ୍ନ ଜାଗାରେ ଯୋଉ ଅଛନ୍ତି ଏଭିଡେନ୍ସ, ଯୋଉଟା I witness ଗୁଡାକ, ତାଙ୍କୁ ସେମାନେ ଏଇ କେସ୍ ପାଇଁ I witness ଦରକାର ଏବଂ ଯୋଉ ରିକ୍ସା ବାଲା ବା ଅଟୋ ବାଲା ଅଛନ୍ତି, I witness ପାଇଁ ସେମାନେ ପୁଞ୍ଜିଲାଲକୁ ପୁଣି ଥରେ ନେଇଯିବେ ଏବଂ ରାୟପୁରରେ ତାଙ୍କ ତଦନ୍ତ ଦ୍ୱିତୀୟ ଯୋଉ ରିମାଣ୍ଡ ଆସିବ, ଦ୍ୱିତୀୟ ରିମାଣ୍ଡରେ ସେମାନେ ରାୟପୁରରେ କ୍ରାଇମବ୍ରାଞ୍ଚ ତାର ତଦନ୍ତ ପାଇଁ ରିମାଣ୍ଡ ଆପ୍ଲାଏ କରିଛି ଏବଂ କିଛି ସମୟ ପରେ, ବହୁତ ଅଳ୍ପ ସମୟ ପରେ ଜଣା ପଡିଯିବ ଯେ ପୁଞ୍ଜିଲାଲକୁ କୋର୍ଟ କେତେ ଦିନ ପର୍ଯ୍ୟନ୍ତ ରିମାଣ୍ଡ ଦେଲେ, ଯାହାଫଳରେ କି କ୍ରାଇମବ୍ରାଞ୍ଚର ଆହୁରି।
ତେବେ ଜ୍ୟୋତ୍ସ୍ନା, ଯେଉଁ ପୂର୍ବରୁ ଯେଉଁ 6 ଦିନିଆ ରିମାଣ୍ଡରେ ନେଇଥିଲା କ୍ରାଇମବ୍ରାଞ୍ଚ, ତ କଣ କଣ ସବୁ ତଥ୍ୟ ହାସଲ କରିପାରିଛି ପୁଞ୍ଜିଲାଲ ମେହେରଙ୍କ ପାଖରୁ ଏବଂ ଏହା କୁହାଯିବ କି ସେତିକି ତଥ୍ୟ ଯଥେଷ୍ଟ ନୁହଁ, ସେଥିପାଇଁ ଅଧିକ ଦିନ ନେବା ପାଇଁ ଆବେଦନ କରୁଛି କ୍ରାଇମବ୍ରାଞ୍ଚ?
ନିଶ୍ଚିତ ଭାବେ ଦେଖନ୍ତୁ ରିମା, ଯେତିକି ଦିନ 6 ଦିନ ଯେତିକି ନେଇଥିଲେ ପୁଞ୍ଜିଲାଲକୁ କ୍ରାଇମବ୍ରାଞ୍ଚ କଟକକୁ, ସେଥିରେ ମଧ୍ୟ ସେମାନେ କିଛି ମାତ୍ରାରେ ସଫଳତା ପାଇଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ସଫଳତା ପାଇପାରିନାହାନ୍ତି। କାରଣ ଏଥିରେ I witness ଦରକାର, ଯିଏକି ଦେଖିଥିବ। ଗୋଟେ I witness ନହେଲେ କେସ୍ଟି ଦୁର୍ବଳ ହେବାର ବହୁତ ସମ୍ଭାବନା ରହିଛି। ଏଣୁ କ୍ରାଇମବ୍ରାଞ୍ଚକୁ ଏହାର I witness ଦରକାର, ଯାହାଫଳରେ କି ସେମାନେ କହିବା ଅନୁସାରେ ପୁଞ୍ଜିଲାଲ ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି ଏବଂ ସେମାନେ ପୁଞ୍ଜିଲାଲକୁ ନେଇକି ରାୟପୁର ଗଲେ କାଳେ ସେ ଯୋଉ ରିକ୍ସାବାଲା ଯାହା ଯିଏ ଅଛି, ରିକ୍ସାବାଲା କିମ୍ବା ଅଟୋ ଚାଳକ, ସେମାନଙ୍କ ଯୋଉ ପ୍ରାଇଜ ଘୋଷଣା କରିଛି କ୍ରାଇମବ୍ରାଞ୍ଚ, ଯଦି ସେମାନେ ସ୍ୱତଃପ୍ରବୃତ୍ତ ଭାବେ ଆସିକି ଯଦି କହିବେ କି ସେମାନେ ପୁଞ୍ଜିଲାଲକୁ ନେଇଥିଲେ, ଯଦି ଏଇଟା ଯଦି ଧରାଯିବ ତାହେଲେ କୋର୍ଟରେ ସେମାନେ I witness ମିଳିବ ଏବଂ ସେମାନେ I witness ପାଇଲେ କେସ୍ ଆହୁରି ଷ୍ଟ୍ରଙ୍ଗ ହେବ ଏବଂ ପୁଞ୍ଜିଲାଲକୁ ନେଇକି ଗଲେ ହିଁ ଜଣା ପଡିବ ଯେ କୋଉ ଜାଗାରେ କୋଉ ଅଟୋବାଲା, କାରଣ ଯୋଉ ଅଟୋବାଲାକୁ ପୁଞ୍ଜିଲାଲ ହିଁ କେବଳ ଦେଖିଛନ୍ତି ଏବଂ ଅଟୋବାଲା ପୁଞ୍ଜିଲାଲକୁ ହିଁ ଦେଖିଛି, ତ ଦି ଜଣ ଦି ଜଣଙ୍କୁ ଚିହ୍ନିବେ ଏବଂ କେବଳ ପୁଞ୍ଜିଲାଲଙ୍କ ଦ୍ଵାରା ହିଁ ତାହା ସମ୍ଭବ। ଏଣୁ ଚେଷ୍ଟା କରୁଛି ଯେ ଆହୁରି ତଥ୍ୟ, ଆହୁରି ଜିନିଷ, କାଳେ ଏଥିରେ ଅଧିକ ଲୋକ ଅଛନ୍ତି କି।
ନିହାତି ଭାବେ ଜ୍ୟୋତ୍ସ୍ନା, ଯଦି ଆଜି ପୁଞ୍ଜିଲାଲଙ୍କୁ ଆହୁରି ଅଧିକ ଦିନ ରିମାଣ୍ଡରେ ଆଣୁଛି କ୍ରାଇମବ୍ରାଞ୍ଚ, ତ ରାୟପୁର ନିଆଯାଇ ଅଧିକ ଦିନ ତଥ୍ୟ ହାସଲ କରିପାରିବ କ୍ରାଇମବ୍ରାଞ୍ଚ। ଧନ୍ୟବାଦ ଜ୍ୟୋତ୍ସ୍ନା ସମସ୍ତ ସୂଚନା ପାଇଁ। ଥିଲେ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ, ଯିଏକି ଅଧିକ ସୂଚନା ଦେଉଥିଲେ। ପାଟନାଗଡ଼ ପାର୍ସଲ ବୋମାର ମାଷ୍ଟରମାଇଣ୍ଡ ରହିଥିବା ଅଧ୍ୟାପକ ପୁଞ୍ଜିଲାଲ ମେହେରକୁ ଆଜି ଜୟପୁର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଛି। କ୍ରାଇମବ୍ରାଞ୍ଚ ଟିମ୍ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଛି ପୁଞ୍ଜିଲାଲକୁ। ତେବେ 8 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଛି। ଆଉ ଅଳ୍ପ ସମୟ ପରେ ସ୍ପଷ୍ଟ ହେବ ପୁଞ୍ଜିଲାଲଙ୍କୁ କେତେ ଦିନିଆ ରିମାଣ୍ଡ ମିଳୁଛି। ତେବେ 8 ଦିନିଆ ରିମାଣ୍ଡରେ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ବର୍ତ୍ତମାନ ସମୟରେ ପୁଞ୍ଜିଲାଲଙ୍କୁ 5 ଦିନିଆ ରିମାଣ୍ଡରେ ପୁଣି ନେବ କ୍ରାଇମବ୍ରାଞ୍ଚ, ଯାହା ବର୍ତ୍ତମାନ ସମୟରେ ବଡ଼ ଖବର ରହିଛି। 6 ଦିନିଆ ରିମାଣ୍ଡ ଅବଧି ଶେଷ ହେବା ପରେ ଜୟପୁର ଏସ୍ଡିଜେଏମ୍ କୋର୍ଟରେ ପୁଞ୍ଜିଲାଲଙ୍କୁ ହାଜର କରାଯାଇଥିଲା, କିନ୍ତୁ 8 ଦିନିଆ ରିମାଣ୍ଡରେ ନେବା ପାଇଁ କ୍ରାଇମବ୍ରାଞ୍ଚ ଆବେଦନ କରିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ପୁଞ୍ଜିଲାଲଙ୍କୁ 5 ଦିନିଆ ରିମାଣ୍ଡରେ ଯିବାକୁ ଅନୁମତି ଦେଇଛନ୍ତି ଜୟପୁର ଏସ୍ଡିଜେଏମ୍ କୋର୍ଟ। ତେବେ 5 ଦିନ ଭିତରେ ପୁଞ୍ଜିଲାଲଙ୍କୁ ରାୟପୁର ନିଆଯିବ। ସେଠାରେ ତାଙ୍କୁ ସେ ଯୋଉ ପାର୍ସଲ ବୋମା ପାର୍ସଲ ପଠାଇଥିଲେ ଯୋଉ କୋରିୟର ସଂସ୍ଥା ହଉ କିମ୍ବା ସେ ଯୋଉ ଅଟୋ ଚାଳକଙ୍କ ହାତରେ ଯୋଉ ପାର୍ସଲ ପଠାଇଥିଲେ, ସେ ନେଇ ଅଧିକ ଖୋଳତାଡ଼ ଚଳାଇବ କ୍ରାଇମବ୍ରାଞ୍ଚ। ବର୍ତ୍ତମାନ ସମୟର ବଡ଼ ଖବର ରହିଛି। 6 ଦିନିଆ ରିମାଣ୍ଡ ଅବଧି ସରିବା ପରେ ପୁଣି 5 ଦିନିଆ ରିମାଣ୍ଡରେ ଯିବେ ପାଟଣାଗଡ଼ ପାର୍ସଲ ବୋମାର ଖଳନାୟକ କୁହାଯାଉଥିବା ପୁଞ୍ଜିଲାଲ ମେହେର। ଅଧିକ ସୂଚନା ଦେବା ପାଇଁ ପ୍ରବୀଣ ପୁରୋହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ପ୍ରବୀଣ, ପୁଞ୍ଜିଲାଲଙ୍କୁ 5 ଦିନିଆ ରିମାଣ୍ଡରେ ପୁଣି ନେବ କ୍ରାଇମବ୍ରାଞ୍ଚ, କଣ ରହୁଛି ଅଧିକ ଅପଡେଟ୍?
ଦେଖନ୍ତୁ, ପୁଞ୍ଜିଲାଲକୁ ଏବେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା ପାଟନାଗଡ଼ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇକି ଏବଂ ତାପରେ ପାଟନାଗଡ଼ ଏସଡିଜିଏମ୍ କୋର୍ଟରେ ତାକୁ ସବମିଟ କରାଯାଇଥିଲା ଏବଂ ପାଟନାଗଡ଼ ଏସଡିଜିଏମ୍ କୋର୍ଟରେ ତାକୁ ପ୍ରଥମେ 8 ଦିନ ରିମାଣ୍ଡ ପାଇଁ କ୍ରାଇମବ୍ରାଞ୍ଚ ଆବେଦନ କରିଥିଲା, କିନ୍ତୁ 8 ଦିନ ପରିବର୍ତ୍ତେ ପାଟନାଗଡ଼ ଏସଡିଜିଏମ୍ ତାକୁ 5 ଦିନ ପାଇଁ ସ୍ୱୀକୃତି ପ୍ରଦାନ କରିଛନ୍ତି।
ତେବେ ପ୍ରବୀଣ, ଆଜି ପ୍ରଥମ ଦିନରେ ପୁଞ୍ଜିଲାଲଙ୍କୁ କେଉଁଠିକି ନିଆଯିବ?
ପ୍ରଥମ ଦିନରେ ଦେଖନ୍ତୁ, ପ୍ରଥମ ଦିନରେ ପୁଞ୍ଜିଲାଲକୁ ଯାହା ସୂଚନା ମିଳୁଛି ଯେ ପ୍ରଥମ ଦିନରେ ପୁଞ୍ଜିଲାଲକୁ ରାୟପୁର ନିଆଯିବ ଏବଂ ରାୟପୁରରେ ଯେଉଁ ଅଟୋ ଚାଳକକୁ ସେ ପାର୍ସଲ ପଠାଇଥିଲା, ସେ ଅଟୋ ଚାଳକ ସହିତ ତାକୁ ସାକ୍ଷାତ କରାଯିବ ଏବଂ ସେଠି ମଧ୍ୟ ଗୋଟେ କ୍ରାଇମବ୍ରାଞ୍ଚର ଗୋଟେ ଟିମ୍ ଅଛନ୍ତି। ସେଠି ଅରୁଣ ବାତ୍ରା ଏବେ ମଧ୍ୟ ଅଛନ୍ତି ଏବଂ ସେଠି ପହଞ୍ଚିକି ଯୋଉ ରାସ୍ତାରେ ଯାଇଥିଲା ପୁଞ୍ଜିଲାଲ, ସେଇ ରାସ୍ତାରେ କୋଉ ପଟରୁ ଯାଇଥିଲା, କୋଉଠି ଯାଇଥିଲା, କୋଉଠି ଅଟକିଥିଲା, କୋଉ ଟ୍ରେନରେ ଯାଇଥିଲା, କଣ୍ଟାବାଞ୍ଜି ନିଆହବ ତାକୁ ଏବଂ ସେଠି ରାୟପୁର ନିଆ ହେଲା ପରେ ସେଠି ଅଧିକ ତଦନ୍ତ ପାଇଁ ତାକୁ ପୁଞ୍ଜିଲାଲକୁ ନେଇକି ଯିବ କ୍ରାଇମବ୍ରାଞ୍ଚ।
ତେବେ ପ୍ରବୀଣ, ଯେଉଁଭଳି ଭାବେ ଯେହେତୁ ଆପଣ କହୁଛନ୍ତି ରାୟପୁରକୁ ନିଆଯିବ ପୁଞ୍ଜିଲାଲଙ୍କୁ, ତେବେ ଯୋଉ ଅଟୋ ଚାଳକଙ୍କ କଥା କୁହାଯାଉଥିଲା ତାଙ୍କ ପାଇଁ ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଥିଲା, ତ ଅଟୋ ଚାଳକଙ୍କ ସମ୍ପର୍କରେ କିଛି ବି ସୁରାଗ ପାଇଛି କି କ୍ରାଇମବ୍ରାଞ୍ଚ? ଯଦି ବି ସୁରାଗ ପାଇଛି, ତ ଯେତେବେଳେ ପୁଞ୍ଜିଲାଲଙ୍କୁ ରାୟପୁର ନିଆଯିବ ସେତେବେଳେ ତଦନ୍ତ ପ୍ରକ୍ରିୟା ଟିକେ ସହଜ ହେବ କ୍ରାଇମବ୍ରାଞ୍ଚ ପାଇଁ।
ଦେଖନ୍ତୁ, ଅଟୋ ଚାଳକ ସଂଘ ରାୟପୁରକୁ ଆମ ଓଡ଼ିଶା କ୍ରାଇମବ୍ରାଞ୍ଚ ତାକୁ ହେଲ୍ପ ମାଗିଛି, ଯୋଉଟା କି ହେଲ୍ପ ମାଗିଛି ଯେ ଯୋଉ ଅଟୋ ଚାଳକ ତାକୁ ପୁଞ୍ଜିଲାଲ ପାର୍ସଲ ଦେଇଥିଲା, ସେଇ ଅଟୋ ଚାଳକକୁ ଦିଆଯାଉ ଏବଂ ସେଇ ଅଟୋ ଚାଳକକୁ ଦେଲା ପରେ ଏଠି କ୍ରାଇମବ୍ରାଞ୍ଚର ତଦନ୍ତ ପାଇଁ ବିଶେଷ ସାହାଯ୍ୟ ସହାୟ ହେବ। ତେଣୁ ଅଟୋ ଚାଳକକୁ ରାୟପୁର ପୋଲିସ ସହିତ ଯୋଗାଯୋଗ କରିଛି ଏବଂ ରାୟପୁର ପୋଲିସ ସହିତ ମିଶି ସେଇ ଅଟୋ ଚାଳକକୁ ଏବେ ଧରିବା ପାଇଁ ପ୍ରୟାସ ଜାରି ରହିଛି।
ଅଟୋ ଚାଳକକୁ ଧରିବା ପାଇଁ ପ୍ରୟାସ ରଖିଛି କ୍ରାଇମବ୍ରାଞ୍ଚ। ଧନ୍ୟବାଦ ପ୍ରବୀଣ ସମସ୍ତ ସୂଚନା ପାଇଁ। ଥିଲା ଆମ ପ୍ରତିନିଧି ପ୍ରବୀଣ ପୁରୋହିତ, ଯିଏକି ଅଧିକ ସୂଚନା ଦେଉଥିଲେ। ପାଟନାଗଡ଼ ଏସଡିଜେଏମ୍ କୋର୍ଟରେ ପୁଞ୍ଜିଲାଲ ମେହେର ହାଜର ହେବା ପରେ ପୁଣି 5 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ପକ୍ଷରୁ 8 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରାଯାଇଥିଲା, କିନ୍ତୁ ଏସଡିଜେଏମ୍ କୋର୍ଟ 5 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି। ତେବେ ଏହି 5 ଦିନ ଭିତରେ ପୁଞ୍ଜିଲାଲଙ୍କୁ ରାୟପୁର ନିଆଯିବ। ସେଠାରେ କୋରିୟର ସଂସ୍ଥା ଏବଂ ଅଟୋ ଚାଳକଙ୍କ ସମ୍ପର୍କରେ ଅଧିକ ଖୋଳତାଡ଼ ଚଳାଇବ କ୍ରାଇମବ୍ରାଞ୍ଚ, ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ।